କେ.କୃଷ୍ଣ ପ୍ରସାଦଙ୍କ ଭଳି ଜଣେ ଦକ୍ଷ ସାମ୍ବାଦିକଙ୍କ ନିଧନ ଗଜପତି ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ପ୍ରସାଦ ଜଣେ ଉଚ୍ଚଶିକ୍ଷିତ, ଶାନ୍ତ, ସରଳ, ନିଷ୍କପଟ, ସଚ୍ଚୋଟ ଏବଂ ସମାଜସେବୀ ଥିଲେ। ସେ ସବୁବେଳେ ଅନ୍ୟର ସାମ୍ନାରେ ନିଜକୁ ଛୋଟ ଭଳି ଦେଖୁଥାନ୍ତି। ତାଙ୍କ ଅମାୟିକ ବ୍ୟକ୍ତିତ୍ୱ ଯୋଗୁଁ ସେ ସମସ୍ତଙ୍କର ପ୍ରିୟ। ତାଙ୍କ 40 ବର୍ଷ ଜୀବନକାଳ ମଧ୍ୟରେ କେବେ କାହା ମନରେ ଦୁଃଖ ଦେଇନଥିବା ପ୍ରସାଦ ଆଜି ସମସ୍ତଙ୍କୁ ଏମିତି ଦୁଃଖ ଦେଇଗଲେ ଯେ ଏହା ଭୁଲିବା ଏତେ ସହଜ ନୁହେଁ। ଆଜି ତାଙ୍କର ଆବର୍ତ୍ତମାନର ସବୁ ବର୍ଗର ଲୋକେ ଦୁଃଖ ପ୍ରକାଶ କରିବା ତାଙ୍କର ବ୍ୟକ୍ତିତ୍ୱର ପରିଚାୟକ। ଏପରିକି ସେ ତାଙ୍କର ସହକର୍ମୀମାନଙ୍କୁ ବିଭିନ୍ନ ସମୟରେ ମାର୍ଗଦର୍ଶକ କରି ଅନେକ ସମସ୍ୟାର ପଥ ପରିଷ୍କାର କରିପାରିଥିଲେ। ତେବେ ତାଙ୍କର ବି ଅନେକ ଦୁଃଖ ଥିଲା, ହେଲେ ଏହି ଦୁଃଖ କେବେ ବି ତାଙ୍କର ହସ ହସ ଚେହେରାକୁ ବଦଳାଇ ପାରିନଥିଲା। ଆମ ସମସ୍ତଙ୍କ ଅତି ପ୍ରିୟ ପ୍ରସାଦ ଭାଇଙ୍କୁ ଆମେ ଆଜି ହରାଇଛେ। ସେ ପେଶାରେ ଶିକ୍ଷକତା କରି ଆସୁଥିବା ବେଳେ ନିଶା ତାଙ୍କର ଥିଲା ସାମ୍ବାଦିକତା। ଗୋଟିଏ ପଟେ ପିଲାଙ୍କ ଭବିଷ୍ୟତ ପାଇଁ ପ୍ରତ୍ୟେକ ସମୟରେ ଚେଷ୍ଟା କରି ଆସୁଥିବା ବେଳେ ସମାଜ ପାଇଁ ପ୍ରତି ମୁହୂର୍ତ୍ତରେ ସମାଜ ସେବାରେ ସେବା କରି ଆସୁଥିବା ପ୍ରସାଦ ଭାଇ ଆଉ ନାହାନ୍ତି। ହେଲେ ଆଜି ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ପ୍ରସାଦ ଭାଇ, ଭଗବାନ ତୁମ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।